ଯେ କି ଆମର ପ୍ରକୃତି କବି, ମେହେର କବି, ସ୍ୱଭାବ କବି ଗଙ୍ଗାଧର ମେହେର, ତାଙ୍କର ମହିମା ଟାଇପର ଗୋଟେ ପଦ ଲେଖିଲେ। ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ ଜନ। ରବି ଶଶୀ ତାରା କେଡ଼େ ଉଚ୍ଚେ ସ୍ଥିତ, ସକଲେ ନତ। ଏ ବାବୁ ଦେଖୁଥ, ଯେତେବେଳେ ଗୌତମ ଋଷି ସମକିଳା ଯବକିଳା ବାଲି ସୁଗ୍ରୀ ଯାକେ ଗଞ୍ଜନାକେ ସ୍ନାନ କରବାର ଲାଗି ଯାଉଥିଲେ, ସେ କାଁ ବୋଲିଥିଲେ? ପ୍ରକୃତିରେ ତୁମେ ଯଦି ମୋର ଔରସରେ ଜନ୍ମ, ତମେ ସେଇ ରୂପରେ ଫେରି ଆସ, ନହେଲେ ବିତାଡ଼ିତ ଧିକ୍କାର କରି ନେଇଥିଲେ ସେ। ତାଙ୍କର ପୁଅ ନା ହୋଇ, ତାଙ୍କର ଔରସରେ ଜନ୍ମ ନା ହୋଇ, ତମେ କେନ୍ତା କରି ମାମୁଁ ଭଞ୍ଜା କରୁଛ? କେନ୍ତା କରି ମାମୁଁ ଭଞ୍ଜା କରୁଛ ତୁମେ? ହନୁମାନ କେ ରାମ କେ ଗୋଟେ ମିତ ହେଇଗଲେ, ଏକାତ୍ମା ହେଇଗଲେ। ପରେ ସେ ଗୌତମ ଋଷିଙ୍କର ଔରସରେ ଜାତ କାଏଁ ନୁହେଁ ସେ ଭାଇ। ଏ ତୁମର ବାଗିଟା ଗାଁ ବାରେ ଦେଖ ଦୁଇ ପଦ ଗାଇ ନଉଛେ।
ତାଙ୍କର କଥା ବଡ ବଡ, ସବୁ ଲଡ ବଡ।
ଦକ୍ଷ ଭାଇ, ସାତି କାଣ୍ଡରୁ କେନ୍ କାଣ୍ଡର କଥା ଏଇଟା? କେନ୍ କାଣ୍ଡର କଥା? ରାମାୟଣ ସାତ କାଣ୍ଡ, ସାତ କାଣ୍ଡକେ ସାତ ରାଣ୍ଡ ରହିଛନ୍। କେନ୍ କାଣ୍ଡର କଥା ଏଇଟା କହିଲ?
କେନ୍ଟା?
ଦେଖ, ତୋର ବାଗିଟା ଏଇଟା କହି ଦଉଛେ ଲକ୍ଷ ପୁରାଣ। ଏ ଆରେ ସଜନୀ ରେ ମନ ଦେଇ ଶୁଣୁଥା,
ସଜନୀ ରେ ମନ ଦେଇ ଶୁଣୁଥା।
ଏ ଆରେ ପୁରାଣ ରହସ୍ୟ ଅପୂର୍ବ କଥା, ସଜନୀ ରେ ମନ ଦେଇ ଶୁଣୁଥା,
ସଜନୀ ରେ ମନ ଦେଇ।
ଦେଖ, ତୋର ବାଗିଟା ଦୁଇ ପଦ ଗାଇ ନଉଛେ ଭାଇ। ଏଇଟା ପୁରାଣ ନୁହେଁ ସେ, ଏଇଟା ଲକ୍ଷକ ପୁରାଣ। ଆରେ ସଜନୀ ରେ ଅକର୍ମା ଭୂମି ନିନ୍ଦନ୍ତି, ଜଳ ନିନ୍ଦନ୍ତି ରୋଗିଣା, ବେଶ୍ୟା ପୁତ୍ର ନିନ୍ଦନ୍ତି, ଚୋର ନିନ୍ଦନ୍ତି ଚନ୍ଦ୍ରମା। ଅକର୍ମା ଯେ କାମ କବାର କରି ନାଇଁ ପାରେ, କେ ବାଉଣ୍ଡବା।
କରି ନାଇଁ ପାରେ।
ଅକର୍ମା ଭୂମି ନିନ୍ଦନ୍ତି, ଜଳ ନିନ୍ଦନ୍ତି ରୋଗିଣା।
ରୋଗିଣା।
ଜଣଙ୍କର ଦେହ ପାନ ନା ଯାଏ ଆଜ୍ଞା ମାନେ।
ପାନ ନା ଯାଏ।
କେ ବାଉଣ୍ଡବା।
ବାଧ୍ୟ ବାନ୍ଧିବା।
ବେଶ୍ୟା ପୁତ୍ର ନିନ୍ଦନ୍ତି, ଚୋର ନିନ୍ଦନ୍ତି ଚନ୍ଦ୍ରମା। ଚୋର ସବୁବେଳେ ଚନ୍ଦ୍ରକେ ନିନ୍ଦା କରବା।
ତାହେଲେ ଜନକ ରାଜ କରୁଛେ।
ଦେଖ, ଦେଖ, ତୋର ବାକି। ଆରେ ଲବ କୁଶ ଜାଆଁଳା ଭାଇ ରେ, ମାନ୍ୟ ମାମୁଁ ଭଣଜା ହୋଇ ରେ, ମାନ୍ୟ ମାମୁଁ ଭଣଜା ହୋଇ।
ଏଟା ଗୋଟେ ଗଣପତିଟେ ଆନ ବାବୁ।
ଆଚ୍ଛା।
ଗଣପତି ଡଣ ପେଟେ ଗୋଟେ ବାଦ୍ୟ ଦେମା।
ବାଦ୍ୟ ଦେମା। ହଁ। ଏ ଲବ କୁଶ ଜାଆଁଳା ଭାଇ ହେ।
ଜାଆଁଳା ଭାଇ ହେ।
ମାନ୍ୟରେ ମାମୁଁ ଭଞ୍ଜା କର୍ମା ଇହାଦେ।
ହଁ।
ଏ ବେଲେ, ଆରେ ଲବ କୁଶ ଜାଆଁଳା ଭାଇ ରେ, ମାନ୍ୟ ମାମୁଁ ଭଣଜା ହୋଇ। ଯେ ଦେଖୁନ ଆଜ୍ଞା ମାନେ, ଲବ କୁଶ ଏଇଟା ହେଲା ସୀତାଙ୍କର ପୁଅ ମାନେ। ମାମୁଁ ଭଞ୍ଜା କେନ୍ତା କରି ହେଲେ? ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ନିର୍ବାସିତ ଦଣ୍ଡ ଦେଇଥିଲେ, ଲକ୍ଷ୍ମଣ ନେଇକି ଛାଡ଼ି ଆଇଲେ ଜଙ୍ଗଲେ। ବାଲ୍ମୀକି ଆଶ୍ରମରେ ଯେନ୍ ଦାସୀ ମାନେ ଥିଲେ, ସୀତାଙ୍କୁ ସକଲି କରି ନେଇ। ଏଇ ସମୟରେ ସୀତା ଦେବୀ ଆଜ୍ଞା ଗର୍ଭବତୀ ଥିଲେ। ତାଙ୍କର ଗୋଟେ ଶିଶୁଟେ ଜନ୍ମ ହେଲା। ଯାହାକେ କହୁଛୁ ଲବ। ଏ ବାବୁ, ସୀତା ମାତା ଲବକେ କାନ୍ଧେଇକରି ସ୍ନାନ କରବାର ଲାଗି ବାହାରି ପଡ଼ିଲେ। ଯେ ବାଟେ ଗୋଟେ ମାକଡ଼ଟେ, ମାକଡ଼ଟେ ଛୁଆକେ ଯେ ଗୋଟେ କଥା, ସୀତା ବୋଇଲେ ଯେ ବାପା, ଇ ଛୁଆଟାକେ ତୁମେ ଜଗିଥ, ମୁଇଁ ସ୍ନାନ କରିକି ଆସି ବୋଇଲେ। ଯେ ବାପା ଜଗିଛନ୍ ବାଲ୍ମୀକି ଋଷି, ସୀତା ପଳେଇଗଲେ ସ୍ନାନ କରି, ବାଟେ ଦେଖିଲେ ଯେ ଗୋଟେ ମାକଡ଼ ଗୋଟେ ତାର ଛୁଆକେ ଧରିଛେ। ଆରେ ମୁଇଁ ତ ମୋର୍ ବାପା ଯୋଗ ଧ୍ୟାନରେ ରହି ଆଇଛେ, ଛୁଆଟାକେ ଛାଡ଼ି ଆଇଛେ। ହେନ୍ ଘୁଟି ହେଇଗଲେ ସୀତା ଛୁଆକେ ଧରିକିରି ସ୍ନାନ କରି। ଯେତେବେଳେ ଛୁଆକେ ଧରିକିରି ସୀତା ମାତା ଫେରିଛନ୍, ଇ ସମୟକେ କାଣା ହେଇଛେ?
ଫେରିଛନ୍। କାଣା ହେଇଛେ?
ବାଲ୍ମୀକି ଋଷି, ସେ ଯୋଗ ଧ୍ୟାନରେ ପଡ଼ି ଯାଇଛନ୍। ଯେତେବେଳେ ଚେତା ପାଇଲେ ଛୁଆ ନାଇନ, ତାଙ୍କର କୁଶରେ ଗୋଟେ ଛୁଆଟେ ଜାଣି ଏଇ ସମୟକେ ଆଜ୍ଞା, ଯେତେବେଳେ ସୀତା ମାତା ହେଲେ ଦେଖିଲେ, ଛୁଆଟେ ଶୋଇଛେ, ବାପା ଖେଲଉଛନ୍, ନିଜେ ଗୋଟେ ଛୁଆଟେ ଧରିଛେ। ସୀତା ବୋଇଲେ, ବାପା, ଏଇଟା କାର ଛୁଆ? ଏ ମା, ଏଇଟା ତୋର ଛୁଆ ଗୋ, କିପରି ମତେ ଜୁଗେଇକିରି ଯାଇଥିଲୁ? ଲବ ଏବଂ କୁଶ।
କୁଶରୁ ଜନ୍ମ ନେଇଛନ୍, ଜଣେ ହେଲେ ଲବ। ଏ ବାବୁ, ବାଲ୍ମୀକି ହେଲେ ସୀତାଙ୍କର ବାପା ହେଲେ। ବୁଝିଲ କି ନି? ହେଲେ ଲବ କୁଶ। କୁଶ ହେଲେ ଆଜ୍ଞା ବାଲ୍ମୀକି, ସେ ତ ତାଙ୍କର ପୁଅ। ଯଦି ସେ ନାନୀ ବୋଇଲା ସୀତାଙ୍କୁ ମାମୁଁ ଭଞ୍ଜା ହେଲେ କି ଲବ କୁଶ? ଏଇଟା ଗୋଟେ ଗଲା। ଆର୍ କେନ୍ତା ଅଛେ? ଆରେ ରାମଙ୍କର ଛାରି ସୀତାରେ, ଶୁଣୁଥା ତୁଇ ପୁରାଣ କଥାରେ,
ଶୁଣୁଥା ତୁଇ ପୁରାଣ କଥା।
ସେ ରାମ ଛାରି ହେଲେ ସୀତା। ସୀତା। ଆରେ ପୁରାଣ ଲକ୍ଷ ପୁରାଣ ମାନେ ତୋଟା ଫେଲା ଭାଇ, କେନ୍ତା କରି ଛାରି ବୋଇଲେ ଦେଖୁନ ଆଜ୍ଞା ମାନେ, ଯେ ରାମ, ରାବଣ ଏବଂ ବିଭୀଷଣ আর ରାମ ତିନିଟା ଭାଇ। ଏ ତିନି ଲୋକ ତିନିଟା ଭାଇ ବୋଲୁଛେ, ରାବଣ, ବିଭୀଷଣ আর ରାମ। ବୁଝିପାରିଲୁ କି?
କେନ୍ତା କିସମ ହବ?
ହେଁ?
କେନ୍ତା କିସମ ଏଇଟା?
ଦିନେ ରାବଣ ଯେତେବେଳେ କାଁ କରିଛେ, ନାରଦ କହିଲେ ରାବଣ କି ଯେ ଦଶରଥ ରାଜାଙ୍କର ପୁଅ ଯେନ୍ ଜନ୍ମ ହେବା, ସେଠାନେ ତୁମର ମୃତ୍ୟୁ ହେଇଛି, ମୃତ୍ୟୁ ଅଛେ, ତୁମେ ବ୍ରହ୍ମକେ ହରଣ କରିକି ଧରି ଆସ। ହେଁ? ରାବଣ ଯାଇକିରି ଆଜ୍ଞା ବ୍ରହ୍ମଣ ହରଣ ମନ୍ତ୍ର କରିକିରି ଦଶରଥ ରାଜାଙ୍କର ବ୍ରହ୍ମକେ ହରଣ କରିଲେ। ହେଁ? ଯେତେବେଳେ ଘରେ ରଖି ନେଇଛନ୍, ହେଁ? ଏ ସମୟରେ କାଣା ହେଇଛେ, ତାଙ୍କର ମା ନୈକେଶୀ ସେ ବ୍ରହ୍ମକେ ବାବୁ ଖାଇ ନେଇଛନ୍, ବିଷ ବୋଲି ଖାଇ ନେଇଛନ୍। ହେଁ? ସେ ସମୟକେ କିଏ ଜନ୍ମ ହେଲା? ବିଭୀଷଣ ଜନ୍ମ ହେଲା। କେ କେ ହେଲେ? ରାବଣ, ବିଭୀଷଣ କେ କେ ହେଲେ? ଭାଇ ଭାଇ। ହେଁ? ଯେତେବେଳେ ଆଜ୍ଞା ଋଷି ମୁନି ମାନେ ଅରଣ୍ୟରେ ଯଜ୍ଞ କରୁଥିଲେ, ରାବଣ ଖଜଣା ମାଗି ଦେଇଥିଲା ଯେ ଋଷି ମୁନି ମାନେ, ତୁମେ ଏଟା କାଣା କରୁଛ? ଆମର ହାତରେ ଖଜଣା ନାଇଁନ। ହେଁ? ଯେନ୍ ଚୋରୁ ବାହାର କରିଛନ୍, ଯଜ୍ଞ ଚୋରୁ ବାହାର କରିଛନ୍, ସେ ଚୋରୁକେ ରାବଣ ନେଇ। ହେଁ? ଆର୍ କେନକେ ପଲାଲା? ଆରେ ଘରେ ଉଲେଇ ନେଇଛେ, ଆର୍ ଦିଗ୍ବିଜୟ କରି ଯାଇଛେ ପାତାଳପୁର ବଲି ରାଜା ନିକି। ଯେ ସଭେ ଜାନଲେ ଯେ ରାବଣ ମରିଗଲା, ରାବଣ ନିନ୍ଦା ପାଇଁ ଗଲେ। ଇ ସମୟ ଆଜ୍ଞା ମନ୍ଦୋଦରୀ କାଁ ହେଁ? ମତେ ନିନ୍ଦା ହେଇଗଲାନ, ଆଜି ରାବଣ ତ ନାଇଁନ। ସେ ବିଷକେ ପାନ କରି ନେଇଛନ୍। ଯେତେବେଳେ ତାଙ୍କର ଗର୍ଭ ହେଇଛେ, ଆରେ ରାବଣ ତ ନାଇଁନ, ସେ ମଞ୍ଜୁଷାରେ ଓହ୍ଲେଇ ନେଇଛନ୍। ହେଲେ କେନ ଲାଗିଛେ ଡଙ୍ଗାଟା? ଜନକପୁରୀରେ ଲାଗିଛେ। ଜନକ ରାଜା ପାଇଲେ କିଏ ହେଲେ? ସୀତା। ବେଲେ ରାମ, ବିଭୀଷଣ, ରାବଣ ତିନିଟା ଭାଇ।
ତିନିଟା ଭାଇ ଭାଇ।
ରାବଣ ଛିଆରି ହେଲା କି ଦାଦା ଟିକେ କାଁ ବୋଲବା? ଛିଆରି ବୋଲ ପ୍ରେମ। ଏ ପିଲେ, ପତରା ପତରା। ସଜନୀ। ଯେ ଆମର ମା ବୋଇଲେ, ଆମର ଜଜ କର୍ତ୍ତା ମାନେ କହିଲେ ଯେ ବିଷୟକେ ଟିକେ ବଢ଼େଇକରି କହ। ଯେ ଆମର ଭାଇ କେନକେ ନେଇ ଗଲେ, ସପ୍ତଭେଦୀ ତ ବାଣ ମାରିଛେ। ସ ଅକ୍ଷର ହେଲା ଶ୍ରବଣ କୁମାର, ସେଟା ହେଲା କୁମ୍ଭ ରାଶି। ହାତେ କାଣା କରିଛେ ଆଜ୍ଞା? କୁମ୍ଭ ଧରିଛେ। କୁମ୍ଭ ରାଶି ଏବଂ କୁମ୍ଭ। ସେଥିର୍ଲାଗି ବାବୁ, ହେଁ, ସପ୍ତଭେଦୀ ବାଣଟା, ହେଁ, ଶ୍ରବଣ କୁମାର କି ହେବା, ହେଁ, ସେ ହେଲା କୁମ୍ଭ ରାଶି। ଆରେ ଶୁଣୁଥିବ ସୂର୍ଯ୍ୟ ଜଣା ହୋଇ ଧୀର। ଆରେ ଛାଡ଼ିଥିବା ବିଷୟକୁ ଯେ ଦକ୍ଷ ଭାଇ, ବିଷୟକେ କେନ ନେବାର କଥା ତମେ ଜାଣିଛ? ଯେତେବେଳେ ଆଜ୍ଞା ଦଶରଥ ରାଜାଙ୍କର ପୁତ୍ର ପୁତ୍ରୀ ନାହିଁ, ସୁମନ୍ତ ମନ୍ତ୍ରୀ ଦିନେ ବେଲେ ଅଙ୍ଗ ଦେଶର ରାଜା ଥିଲେ, ସେ ରାଜ୍ୟରେ ଅନାବୃଷ୍ଟି ପଡ଼ିଥିଲା। ସେ ଯାଇକି ଋଷ୍ୟଶୃଙ୍ଗକେ ଆଣିଲେ ଯେ ବୃଷ୍ଟିପାତ ହେଲା, ଆମେ ଯଦି ଋଷ୍ୟଶୃଙ୍ଗକେ ଆନମା, ଆମର ବି ବାବୁ, ତୁମର ବି ସନ୍ତାନ ସନ୍ତତି ହେବେ। ଇ କଥା କହିଛ। ଇଏ ପ୍ରଶ୍ନ ଉଠେ ଆଜ୍ଞା ମାନେ, ଋଷ୍ୟଶୃଙ୍ଗ କିଏ? ପୁରାଣ କାଣା ଲେଖିছে? ଆରେ କଶ୍ୟପ ଋଷିଙ୍କ ପୁତ୍ର ବିଭାଣ୍ଡକ ମହର୍ଷି।
ଆରେ କଶ୍ୟପ ଋଷିଙ୍କ ବିଷୟ ଯଦି ଜାଣିଥିତୁ ଇନକେ ପହଞ୍ଚେଇ ପାରିଥିତୁ। ଯେ କଶ୍ୟପ ଋଷି ପୁତ୍ର ହେଲେ ବିଭାଣ୍ଡକ ପୁଅ ହେଲେ ଋଷ୍ୟଶୃଙ୍ଗ। ତାଙ୍କର ବାପା ତ ଜାଣିଲା, ବିଭାଣ୍ଡକ ହେଲେ ତାଙ୍କର ବାପା। ହେଲେ ମାଟା କିଏ ଆଜ୍ଞା? ସେ କାର ଗର୍ଭ ଜନ୍ମ ନେଲେ ଟିକେ ଜାନବାର ଲାଗି ପଡବା। ଋଷ୍ୟଶୃଙ୍ଗ ବାବୁ ଯେ ଦିନେ ଇନ୍ଦ୍ର ଦେବ କାଁ କରୁଛନ୍? ଏ ଏକ ଦିନେ ଇନ୍ଦ୍ର ସ୍ୱର୍ଗପୁରରେ ବାବୁ ଇନ୍ଦ୍ର ଦେବତା ମର୍ତ୍ତ୍ୟକେ ପହଞ୍ଚି ପରିଛନ୍। ମର୍ତ୍ତ୍ୟରେ କାଣା ଦେଖିଲେ? ଦେଖିଲେ ସେ ଦିବ୍ୟ ଯେତେବେଳେ ଆଜ୍ଞା ମର୍ତ୍ତ୍ୟପୁରରେ ଇନ୍ଦ୍ର ଦେବତା ବୁଲୁଛନ୍, ଗୋଟେ ଦିବ୍ୟ ସୁନ୍ଦରୀ ନାରୀଟାକେ ଦେଖିଛନ୍। ଏ ସମୟରେ କାଁ ହେଇଛେ ବାବୁ? କାମରେ ମୋହିତ ଇନ୍ଦ୍ରଦେବଙ୍କର ବାବୁ କାମରେ ପୀଡ଼ିତ ହୋଇକିରି, କାମ ଶରରେ ପୀଡ଼ିତ ହୋଇକିରି ବ୍ରହ୍ମକ୍ଷଳିତ ଆଉ ବ୍ରହ୍ମ ଯେ କ୍ଷଳିତ ହେ। କଥା ଆଜ୍ଞା ମାନେ ଇନ୍ଦ୍ରଙ୍କର ବ୍ରହ୍ମ ଯେତେବେଳେ ଖେଳିତ ହେଇଛେ, ଶୁଦ୍ଧ ହେବାର ଲାଗି ସେ ଜଳରେ ସ୍ନାନ କରୁଛନ୍। ଯେତେବେଳେ ସ୍ନାନ କଲେ ଆଜ୍ଞା ମାନେ, ତାର ତଲି ପଟେ ଆଜ୍ଞା ସମୁଦ୍ରରେ ଗୋଟେ ମୃଗୁଣୀ ଜଳକେ ପାନ କରିছে। ମୃଗୁଣୀ ଯେତେବେଳେ ପାନ କରିଛେ, ତାଙ୍କର ଗର୍ଭ ହେଇଛେ, ତାଙ୍କର ଗୋଟେ ସନ୍ତାନ ହେଇଛେ। ସନ୍ତାନଟା ଦେଖବାର ଲାଗି କେନ୍ତା ଆଜ୍ଞା? ଶରୀରଟା ଆଜ୍ଞା ମନୁଷ୍ୟ ଶରୀର, କିନ୍ତୁ ଯୁଡ଼େ ଶିଙ୍ଗ ଅଛି। କାଣା ଲେଖିଲେ ବାବୁ କବି? ପିଲାମାନେ, ଋଷ୍ୟଶୃଙ୍ଗ କାଁକରି ନା ହେଲା? ମାନବ ଶରୀର ଶିରରେ ଶୃଙ୍ଗ। ରଡ଼ି ରଡ଼ି ଢାପାର ଲୋକ ଯେ କାଁ କରିବୁ, ଟିକେ ସର୍ଟକଟ ହେଇଯାଇଛି, ବୁଝିପାରିଲ କି? ଦକ୍ଷ ନହେଲେ କାଇଁ ବାବୁ? ମାନବ ଶରୀର ଆଜ୍ଞା ମାନେ ଶିରରେ ଯୁଡ଼େ ଶିଙ୍ଗ ଥିଲା। ବିଭାଣ୍ଡକ ଡାକିଲେ। ମାନବ ଶରୀର ଯୁଡ଼େ ଶିଙ୍ଗ ଥିଲା ବୋଲିକିରି ଶୃଙ୍ଗ ବୋଲି ଡାକିଲେ ବିଭାଣ୍ଡକ। ଆଉ କଥାରେ ଆତୁର ହେଲେ। ମୋର ପୁଅଟା।
ଗୋଟେ ଚମ୍ପୁ ଟିକେ ଆମେ ହଁ, ଟିକେ ତୁମେ ମାନେ ବି ସହଯୋଗ କଲେ।
ଆସ ଆସ ଆସ, ଆମର ଆଡ଼େ ଶ୍ଲୋକ ବାଦ୍ୟ ମାନେ ହେବା। ପହିଲା ଶ୍ଲୋକ ଦେଇଦେ ସେ, ତାପରେ ଚମ୍ପୁ ଆରମ୍ଭ।
ଠିକ ଅଛି, ଠିକ ଅଛି।
ସେ ମନୁଷଟା ତ ଫେର ପଲେଇ ଯାଇ ଇଆଡ଼େ ବଜା ବଜା ହେଲେ କାଣା କରିବ?
ଆଚ୍ଛା।
କେନ୍ତା ଅଛେ? ଆସବା ଆସବା, ଚୁମରୁ ନାଇଁ ଆସବା। କେନ୍ତା ଅଛେ? ସିଆଡ଼େ ତ ଶୁଣ କେ ଦେଲେ ନା ଫୁଟେ। ଆସବାର କଥା। କେନ୍ତା ଅଛେ? କ୍ରୀଡ଼ାଶ୍ଚ କ୍ରୀଡ଼ାକୃତ କ୍ରୀଡ଼ାଶ୍ଚ ଧେନି ଧେୟା।
ଆଚ୍ଛା।
କ୍ରୀଡ଼ାଶ୍ଚ କ୍ରୀଡ଼ାକୃତ କ୍ରୀଡ଼ାଶ୍ଚ ଧେନି ଧେୟା। କୁଣୁତା କୁଣୁତା ତାଡ଼ିରା କିଟା ନଟନ ଥେଇ। କୁଡ଼ଙ୍ଗତି ସୁତା ତିରଙ୍ଗେ।
ଆଚ୍ଛା।
ତାଡ଼ିରା ଗ୍ରାମ ତାଡ଼ିରା ଗ୍ରାମ ତାଡ଼ିରା ଗ୍ରାମ ତାଡ଼ିରା ଗ୍ରାମ ବାବା ଆସବା ପତ୍ରେ ପତ୍ରେ। କ୍ରୀଡ଼ାଶ୍ଚ କ୍ରୀଡ଼ାକୃତ କ୍ରୀଡ଼ାଶ୍ଚ ଧେନି ଧେୟା ବୋଲବା।
ହେଇଆ।
କ୍ରୀଡ଼ାଶ୍ଚ କ୍ରୀଡ଼ାକୃତ କ୍ରୀଡ଼ାଶ୍ଚ ଧେନି ଧେୟା। କ୍ରୀଡ଼ାଶ୍ଚ କ୍ରୀଡ଼ାକୃତ କ୍ରୀଡ଼ାଶ୍ଚ ଧେନି ଧେୟା। କୁଣୁତା କୁଣୁତା ତାଡ଼ିରା କିଟା ବୋଲବା।
ହଁ।
କୁଡ଼ଙ୍ଗତି ସୁତା ତିରଙ୍ଗେ ତାଡ଼ିରା ଗ୍ରାମ। ମୃଦଙ୍ଗ ବାଜେ, ମୃଦଙ୍ଗ ବାଜେ, ମୃଦଙ୍ଗ ବାଜେ। ଗଲା ଶ୍ଲୋକ ବାଦ୍ୟ। ଫେର ଆସବା ପୁରାଣ ମତରେ ଚଟନି। କେନ୍ତା ଅଛେ?
ଅଛି।
ବଜଉ ତ ଶୁଣିଲେ ଭାଇ, କେନ୍ତା ଚଟନି ବାଦ୍ୟ ବଜଉଛୁ ଆଜକା ଦେଖୁଛେ ଟିକେ।
ହଁ।
ବୈଠା ବେଜାର ବେଜାର ହେଇ ଔଷଧ ଦେଲେ ବାହାଗ ନା ହୁଏ।
ନା ହୁଏ।
ପହଲା ପ୍ରଶ୍ନର ଉତ୍ତର ଫିରା।
ଫିରା।
ଯେ ମତେ ଗୋଟେ ପ୍ରଶ୍ନ କରିଥିଲା, ହଁ ଗୁରୁ।
ହଁ, କାଣା ବୋ?
ମୃଦଙ୍ଗ ହଉଛେ 12ଟା ବଏଲା।
12ଟା ବଏଲା।
ସମ୍ପୂର୍ଣ୍ଣ ଫେଲ।
ଆଜ୍ଞା।
କେନ୍ତା ଜାଣିଛ ଗୁରୁ?
ହଁ।
ଚାରିଟା ଯୁଗ ଅଛି।
ଚାରିଟା ଯୁଗ ଅଛି।
ସତ୍ୟ, ତ୍ରେତୟା, ଦ୍ୱାପର, କଲି।
ଚାରିଟା ଯୁଗ।
ଚାରିଟା ଯୁଗକେ ଚାରିଟା ମୃଦଙ୍ଗ ବାଜିଦେଲା।
ହଁ।
ରୋଲା, ମଞ୍ଜୁଲା, କିଣି ଏବଂ ବସୁଣୀ।
ବସୁଣୀ।
ଚାରିଟା ମୃଦଙ୍ଗ। ଆମେ ବର୍ତ୍ତମାନ ଯେନ୍ଟା ବଜାଉଛୁ କିଣି ମୃଦଙ୍ଗ।
ଆର୍ କେନ୍ଟା ଜାଣିଛୁ ବୋଇଲେ କହିବ।
କେନ୍ଟା ଜାଣିଛୁ ବଜାଉଛୁ, କେନ୍ଟା ବାଜିଛେ ବେଲେ?
ହଁ।
ଯେନ୍ଟା ବାଜିଛେ ପ୍ରମାଣ ସହିତ କହିବ।
ହଁ। ହଁ।
କେନ୍ ଯୁଗେ କେନ୍ଟା ବାଜିଥିଲା।
ହଁ।
ଆର୍ ପ୍ରମାଣ ଦେଖାବୁ।
ଆର୍ ହନୁମାନର ମାମୁଁ ରାମ ନାଇଁ ବୋଲ।
ଦେଖାବା ଚେଷ୍ଟା କର। ହଁ।
ସେଟା ପ୍ରମାଣ ଦେଖ, କେନ୍ କାଣ୍ଡ ଦିଅ ଯେ ଆନ।
ହଁ।
ଆର୍ ହେନ୍ତି ନା ହନ୍ତା।
ହଁ, ଯେନ୍ତା ବି ହଉ, ମୁଇଁ ପ୍ରଶ୍ନ ଉତ୍ତର ଫିରେଇଛେ।
ହଁ। ହଁ।
ଗୋଟା ଟିକେ ଫିରାବା ଲାଗି ଚେଷ୍ଟା କରବ।
ଆଚ୍ଛା।
ମୃଦଙ୍ଗର ଷଡ଼ରନ୍ଧ୍ର କେଉଁଠାରେ କହ?
କହ।
କେଶ ଅମୃତରେ ହସ୍ତ ମାରି ଦିଅ।
ଦିଅ।
ପବନ କେଉଁଠାରେ ପ୍ରକାଶିତ ଭାଇ?
ଭାଇ।
କେଉଁଠାରେ ବ୍ରହ୍ମ ଅଗ୍ନି ତେଜ ପ୍ରକାଶ?
କେଉଁଠାରେ ବ୍ରହ୍ମ ଅଗ୍ନି ତେଜ ପ୍ରକାଶ ଏଇ ଫୁଲ ବାବଦରେ।
ଲଟ ଉଠାବା ଲାଗି ଚେଷ୍ଟା କର।
ଚେଷ୍ଟା କର।
ହଁ।
ହଁ।
ବୈଠା ବେଜାର ବେଜାର।
ଚଟନି।
କେନ୍ତା ଅଛେ ଚଟନି ବାଦ୍ୟ? ସେ ଶିବ ଭଗବାନ କେ ନେଇକରି ଗୋଟେ ଚଟନି ବାଦ୍ୟ ବଜାବା। ଯେ ଶିବ ଭଗବାନ ପାଖେ ଗଞ୍ଜେଇ ଭୋଗ ଲାଗ୍ସି।
ହଁ। ଗଞ୍ଜେଇ ଭୋଗ ଲାଗ୍ସି।
ଚିଲମଧାରୀ ବୋଲିକରି ବି ଡକାଇ ଆସି ଶିବ ଭଗବାନ କେ।
ଚିଲମଧାରୀ, ଚିଲମଧାରୀ। ହଁ।
ଯେ ସେଥିର୍ ଲାଗି ଗୋଟେ ଚଟନି ବାଦ୍ୟ ବଜାମା। ସେ ଗଞ୍ଜେଇ କେ ନେଇକରି ଅନେକ ଗଞ୍ଜେଇ ଭକ୍ତ ମାନେ ବି ଅଛନ୍।
ହଁ। ଅଛନ୍।
ଶ୍ରାବଣ ମାସ ପଡିଥିବା, ଯେତେବେଳେ ବୋଲ ବମ ଯାଉଥିବେ, ବାଟେ ଅଟକି ଅଟକି ବି ଚିଲମ ରଖୁଥିବେ ଆର୍ ଜୟ ଭୋଲେନାଥ ବୋଲୁଥିବେ।
ହଁ। ହଁ। ଭୋଲେନାଥ।
ଯେ ସେଥିର୍ ଚଟଣିରେ ବାଦ୍ୟ ବଜାମା। କେନ୍ତା ଅଛେ ଶୁଭ? ଆର୍ କାଟ ମାର କାଟ ନାର କାଟ, ଆର୍ କାଟ ମାର କାଟ, ଆର୍ କାଟ ମାର କାଟ, ଚିଲମ୍ବ ବିଲମ୍ବ, ଚିଲମ୍ବ ବିଲମ୍ବ।
ଆର୍ କାଟ ମାର୍କଟ ନା ବୁଝିଲି ମୁଇଁ।
ଆର୍ କାଟ ମାର କାଟ ବୋଲେ କେନ୍ତା ଜାଣିଛ?
ହଁ।
ଇହାଦେ ଗୁଟେ କାଗଜ ପ୍ୟାକିଂ ହେଇକରି ଗଞ୍ଜେଇ ଆଉଛି।
ହଁ।
କାଗଜ ତୁ ହାତେ ଝାରବ ଆର୍ ଇଆଡ଼େ ରେଖବ।
ହଁ। ଓହୋ।
ଇଟା ଆର୍ କାଟ ମାର କାଟ।
ଏଇଟା ଆର୍ କାଟ ମାର୍କଟ।
ବୁଝିଲ କି?
ହଁ, ବୁଝିଲି।
ଆର୍ କାଟ ମାର କାଟ ନାର କାଟ ଚାନ୍ଦା।
ଜାନ୍ତା।
ବିଳମ୍ବ ବିଳମ୍ବ ଭୁକୁଟା ଖାନା।
ବିଦମ ମାନି ଥିବ ବୋଲେ ଖାଇବ।
ବିଳମ୍ବ ବିଳମ୍ବ ଭୁକୁଟା ଖାନା।
ହଁ।
ଯଦି ଦୁଇ ଜଣ ଯଦି ମାନି ନେଇଛ ବେଲେ, ଆର୍ ହାଣିନ ଭାତ ବି ନା ଖାଏ।
ହଁ। ନା ଖାଏ।
ଯଦି ଚାରି ଲୋକ ରନ୍ଧା ଦେବା ବେଲେ ଦୁଇ ଜଣକୁ ଭାତ ଦେବା, ଦୁଇ ଜଣକୁ ଭାତ ନା।
ନା ହୁଏ।
କେନ୍ତା ହେଲା ଗଞ୍ଜେଇ ଯେତିକି ସେ ଭୁକୁଟା ଛାନୁ।
ହଁ।
ବିଳମ୍ବ ବିଳମ୍ବ ଭୁକୁଟା ଖାନା।
ଖାନା।
ତାପରେ କେନ୍ତା ଅଛେ?
କେନ୍ତା ଅଛେ?
ଯେନକେ ଦେଖବୁ ସର୍ ସର୍, ଯେନକେ ଦେଖବୁ ସର୍ ସର୍, ଯେନକେ ଦେଖବୁ ସର୍ ସର୍।
ଆଚ୍ଛା।
ଯଦି ଚାର ପାଞ୍ଚ ଲୋକ ଯଦି ବସିଛନ୍ ବେଲେ, ଭୁକୁଟା ସାନ ସର୍ ସର୍ ଘିଚୁଥିବେ।
ହଁ। ହଁ।
ତାପରେ କେନ୍ତା କରବେ ଜାଣିଛ?
କେନ୍ତା କରବେ?
ଘିଚି ଗୁଟା ନେଲେ।
ହଁ।
ଆର୍ ଘିଚି କରି ଦେ ଛାଡ଼ି ଦେ।
ହଁ।
ଯଦି ଘିଚି ଗୁଟା ନେଇଛ ବେଲେ, ବାଧ୍ୟ ଧୁଆ ଛାଡ଼ବା।
ହଁ। ହଁ, ବାଦ୍ୟ ଫକ୍ ଫକ୍ ବାହାରବା ଭାଇ।
ଘିଚି କରି ଦେ ଛାଡ଼ି ଦେ ଫକ୍ ଫକ୍।
ଆଚ୍ଛା।
ଆକାଇ ଧୁଆ।
ବଜା ବଜା ବଜା।
ଆସବା। ଆର୍ କାଟ ମାର କାଟ ନାର କାଟ ଚାନ୍ଦା।
ଚାନ୍ଦା।
ଆସବା।
ହଁ।
ଆଜ୍ଞା ମାନଙ୍କର ଆଗେ ରଖମା।
ହଁ।
ଆର୍ କାଟ ମାର କାଟ ନାର କାଟ ଚାନ୍ଦା।
ଆଚ୍ଛା।
ଯେନକେ ଦେଖବୁ ସଟ୍ ସଟ୍, ଯେନକେ ଦେଖବୁ ସଟ୍ ସଟ୍। ମୋଟା ବଲିଆ।
ସଟ୍ ସଟ୍, ଯେନକେ ଦେଖବୁ ସଟ୍ ସଟ୍, ଯେନକେ ଦେଖବୁ ସଟ୍ ସଟ୍, ଯେନକେ ଦେଖବୁ ସଟ୍ ସଟ୍। ଇହାଦେ ଘିଚି କରି ଦେ ଛାଡ଼ି ନେ ଫକ୍ ଫକ୍। ହଁ। ଆରେ ଘିଚି କରି ଦେ ଛାଡ଼ି ନେ ଫକ୍ ଫକ୍। ଆଚ୍ଛା। ବାପା, ହଁ। ଘିଚି କରି ଦେ ଛାଡ଼ି ନେ ଫକ୍ ଫକ୍।
ଆସିଲେ।
ଦେ ଛାଡ଼ି ନେ ଫକ୍ ଫକ୍। ଆଚ୍ଛା। ଘିଚି କରି ଦେ ଛାଡ଼ି ନେ ଫକ୍ ଫକ୍। ଫକ୍ ଫକ୍। ଫକ୍ ଫକ୍। ତମେ ଯିବା ପଟର ନା।
କୁମ୍ଭ ଯୁଗଳ ପରିରମ୍ଭ ଚତୁର।
ସବୁ ନେଇକରି ଆବାର କଥା। ଏନ୍ ହିସାବେ ତାଲ କଲେ ନା ହୁଏ। ହଁ। ଏ ସବେ ହେନ୍ତା କିଛି ନ।
ଆମର ଭାଇ ତ୍ରିପଟା ବଜାଉଛ। ହଁ। ଏଟା ଲେଖା କି ନିୟମ।
ହଁ, ହଁ।
ଆରେ ମରାଳ ବିହର।
ସପତଣୀ ଭୀମ ଦୁହିତା।
ଦୁହିତା।
ଯୁଡ଼େ ଧାଡ଼ି କହିଛେ, ବେଶୀ ବି ତଲକେ ନା କହେ। ଇଟାକେ ଟିକେ ବଜାଇ ନେବ।
ହଁ, ହଁ।
ଶ୍ରୀକୃଷ୍ଣ ଭାଉଜ ଅର୍ଜୁନ ମାତା।
ମାତା।
କୁନ୍ତୀ ସପତଣୀ ଭୀମ ଦୁହିତା।
ଦୁହିତା।
ଟିକେ ଜାଗା ଛାଡ଼ି।
ଯେ ଶୁଣ ତ ଗୁରୁ। ମିନିଟେ ଖାଲି। ଯେନ୍ଟା ବିଲ୍ ହଉଛେ, ମୁଇଁ ପ୍ରମାଣ ଦେଇଛେ।
ହଁ।
ଚାରଟା ଯୁଗେ ଚାରଟା ମୃଦଙ୍ଗ ବାଜିଥିଲା। ଯଦି ଫେଲ ହେ ବେଲେ, ପ୍ରମାଣ ସହିତ, ଶ୍ଲୋକ ସହିତ, ପ୍ରମାଣ ଦେଖେଇ କରି ଉତ୍ତର ଫିରାବୁ। ଆର୍ ଗୁଟେ କଥା ଗୁରୁ ମିନିଟେ।
ହଁ।
ବା ୟ କ।
ବା ୟ କ।
ତିନଟା ଅକ୍ଷର ଅଛେ। ତାତ୍ପର୍ଯ୍ୟ କାଣା କାଣା କହବୁ ଟିକେ?
ଏ ଚିଠି ପାଇଲେ ମରା ଭୂତରେ, ଏ ଚିଠି ପାଇଲେ ମରା ଭୂତରେ, ମନ ପାରାରେ ଯାଉ ରେ ଉଡ଼ି, ମନ ପାରାରେ ଯାଉ ରେ ଉଡ଼ି। ଚିଠି ପାଇଲେ ମରା ମନ ପାରାରେ। ଆରେ ମନ କଲମ ମନ କଲମ, ମନକେ ପୁରା କଲମ ସଜେଇଛି। ଆର୍ କେନ୍ତା ଅଛେ ବାବୁ? ତୋତେ କାଗଜ ବି ନା ଲାଗେ। ଆର୍ ଗୁଟେ ଧାଡ଼ି ଲେଖି ଦେଇଛେ ମୋର୍ ମନର କଥା।